ଆଜିର ବିଷୟବସ୍ତୁ ଯେ ଗୁଣି ଗାରେଡ଼ି, ପେଷଣ ବା ବ୍ଲାକ୍ ମ୍ୟାଜିକ୍, ଏଗୁଡ଼ିକ ସମାଜରେ ପ୍ରାୟ ଏଗୁଡ଼ିକ କୁସଂସ୍କାର। ଏଗୁଡ଼ିକ ପ୍ରାୟ ଯଦି କୌଣସି ପ୍ରକାର ବ୍ୟକ୍ତିଙ୍କୁ ଗୁଣି ଗାରେଡ଼ି, କୌଣସି ପ୍ରକାର ବ୍ଲାକ୍ ମ୍ୟାଜିକ୍ ପେଷଣ କରାଯାଇଛି, ତାହେଲେ ସେଥିରୁ କେମିତି ସେ ବ୍ୟକ୍ତି ରକ୍ଷା ପାଇବ? ବ୍ଲାକ୍ ମ୍ୟାଜିକ୍ ବା ଗୁଣିଗାରେଡ଼ି ହେଇଥିଲେ ପ୍ରଥମେ ସେ ବ୍ୟକ୍ତିର ନିଶ୍ଚିତ ଭାବରେ ତା'ର ହାବ ଭାବ, ଚାଲି ଚଳନ ଏଗୁଡ଼ିକରେ ବ୍ୟତିକ୍ରମ ଦେଖାଯାଏ। ଯଦି ଗୁଣିଗାରେଡ଼ି କୌଣସି ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଯଦି ଗୁଣିଗାରେଡ଼ି ହେଇଛି ତାହେଲେ ତାଙ୍କର ଆଚାର ବ୍ୟବହାର ଚାଲିଚଳନରେ ପରିବର୍ତ୍ତନ ଦେଖାଯାଏ।